ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ଧର୍ମ, ସାହିତ୍ୟ, ସଂସ୍କୃତି ଓ ନୃତ୍ୟ ସଙ୍ଗୀତ କେତେ ଯେ ଉତ୍କୃଷ୍ଟ କଳାରେ ଭରା ଏହି ଉତ୍କଳ ପ୍ରଦେଶ। ଗୌରବମୟ ଆମ ଅତୀତ ଓ ଇତିହାସ। ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା ଝଙ୍କଡ଼ଠାରେ ମା ଶାରଳାଙ୍କ ମନ୍ଦିର ଅବସ୍ଥିତ। ଏହା ଏକ ପ୍ରାଚୀନ ତନ୍ତ୍ରପୀଠ ରୂପେ ମଧ୍ୟ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶା ମାଟିର ପ୍ରଥମ ତନ୍ତ୍ରପୀଠ ହେଉଛି ମା ଶାରଳାଙ୍କ ପୀଠ। ଏହି ପୀଠ ମଧ୍ୟ ଭାରତବର୍ଷର ପ୍ରଥମ ବାଗ୍ଦେବୀ ପୀଠ। ଏହାର ଅନୁକରଣରେ ଦେଶର ବିଭିନ୍ନ ସ୍ଥାନରେ ବାଗ୍ଦେବୀ ପୀଠ ପ୍ରତିଷ୍ଠା ହୋଇଥିଲା। ତେବେ ଏ ପୀଠରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ପଞ୍ଚଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମାଟିର ମହାକବି ଶାରଳା ଦାସ ଏଠାରେ ମନ୍ଦିର ପାଖରେ ପ୍ରବାହିତ ଜ୍ୟେଷ୍ଠା ନଦୀ କୂଳରେ ନିଜର ସାଧନା ପୀଠ ନିର୍ମାଣ କରି ସେଠାରେ ଓଡ଼ିଆ ମହାଭାରତ ଲେଖିଥିଲେ। ସେ ନିଜ ଲେଖାକୁ ଦୈନନ୍ଦିନ ମା ଶାରଳାଙ୍କୁ ପଢ଼ି ଶୁଣାନ୍ତି ବୋଲି କୁହାଯାଏ। ତାଙ୍କ ମଠର ନାମ ମୁନି ଗୋସାଇଁ ମଠ। ଏହା ମା ବିଲ ଶାରଳାଙ୍କ ମନ୍ଦିର ପଶ୍ଚିମ ଦିଗର ଅନତି ଦୂରରେ ଅବସ୍ଥିତ। ମା ଶାରଳାଙ୍କ ମନ୍ଦିର ପାଖରେ ବିଲ ଶାରଳାଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ଆବିର୍ଭାବ ବିଲ ଗଛ ମୂଳରୁ ହୋଇଥିବାରୁ ମା ବିଲ ଶାରଳା ନାମରେ ଅଭିହିତ। ବିଲ ଶାରଳା ହେଉଛନ୍ତି ମା ଝଙ୍କଡ଼ ଶାରଳାଙ୍କର ବଡ଼ ଭଉଣୀ। ବର୍ତ୍ତମାନ ସେହି ସ୍ଥାନରେ ଶାରଳା ଦାସଙ୍କର ଏକ ସମାଧି ମଧ୍ୟ ରହିଛି। ମା ବିଲ ଶାରଳାଙ୍କ ପ୍ରତିମାଟି ବହୁ ପ୍ରାଚୀନ, ଯାହାକି ଶାରଳା ଠାକୁରାଣୀଙ୍କ ସମସାମୟିକ ହୋଇଥିବା ଅନୁମାନ କରାଯାଏ। ଦେବୀ ଶାରଳାଙ୍କ ପ୍ରତିମା ଓ ବିଲ ଶାରଳାଙ୍କ ପ୍ରତିମାର ଗଢ଼ଣ ଓ ରୂପରେଖ ଅବିକଳ ସମାନ। ଅବଶ୍ୟ ବିଲ ଶାରଳା ଠାକୁରାଣୀଙ୍କ ପରେ ମନ୍ଦିରଟି ପରବର୍ତ୍ତୀ ସମୟରେ ଏକ ନୂତନ ନିର୍ମାଣ ହୋଇଥିଲା। ମାତ୍ର ମନ୍ଦିର ଗାତ୍ରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମାଗୁଡ଼ିକ ବହୁ ପ୍ରାଚୀନ। ଏଠାରେ ମନସା ଦେବୀଙ୍କ ଏକ ପ୍ରାଚୀନ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଏ ବିଲ ଶାରଳାଙ୍କ ମନ୍ଦିର ସମ୍ମୁଖରେ ଥିବା ଅନ୍ୟ ଏକ ମନ୍ଦିରରେ ପ୍ରାଚୀନ ଶିବଲିଙ୍ଗ ପୂଜା ପାଉଛନ୍ତି। ଚତୁର୍ଭୁଜ ଏହି ଦିବ୍ୟ ମୂର୍ତ୍ତିଙ୍କ ଦକ୍ଷିଣ ପାର୍ଶ୍ୱ ଉପରିଭାଗ ହସ୍ତରେ ଚକ୍ର ଓ ନିମ୍ନ ହସ୍ତଟି ଅଭୟ ମୁଦ୍ରାରେ ଥିବାବେଳେ ବାମ ପାର୍ଶ୍ୱ ଉପରିଭାଗ ହସ୍ତରେ ପ୍ରସ୍ଫୁଟିତ ପଦ୍ମ ରହିଥିବା ବେଳେ ନିମ୍ନ ଭାଗ ହସ୍ତରେ ଶଙ୍ଖ ଧାରଣ କରିଛନ୍ତି। ମୂର୍ତ୍ତିଟିର ମସ୍ତକରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ, ଗଳାରେ ରତ୍ନହାର ତଥା କାନ୍ଧରେ ଉପବୀତ ରହିଛି ଓ କଟି ଦେଶରେ କଟିମାଳା ଧାରଣ କରିଛନ୍ତି। ପଦ୍ମପାଣି ବୁଦ୍ଧଙ୍କ ଏହି ପ୍ରତିମାର ଅବସ୍ଥିତି ଦର୍ଶାଉଛି ଯେ ତତ୍କାଳୀନ ସମୟରେ ସେହି ଅଞ୍ଚଳରେ ହିନ୍ଦୁ ପୂଜା ପଦ୍ଧତି ସହିତ ବୌଦ୍ଧ ଧର୍ମର ପ୍ରାଧାନ୍ୟ ମଧ୍ୟ ରହିଥିଲା। ଏହି ମନ୍ଦିରର ପ୍ରମୁଖ ପର୍ବ ଦଶହରା, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା। ଏହି ସମୟରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ମନ୍ଦିରଟି ପ୍ରକୃତିର କୂଳରେ ଅବସ୍ଥିତ। ଶାନ୍ତ ସୁନ୍ଦର ପରିବେଶରେ ମାଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। Bureau report,